ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ସ୍ପେଶାଲ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା କରିବା। ଯେତେବେଳେ ମେଟ୍ରୋ ଟ୍ରେନ୍ କଥା ଆସୁଛି, ମେଟ୍ରୋ ଟ୍ରେନ୍ ଘୋଷଣା ସହିତ ସବୁଠି ଆପଣ ଦେଖନ୍ତୁ ଏକ ପ୍ରକାର ଉତ୍ସାହ ରହିଛି। କେମିତି ହେବ ମେଟ୍ରୋ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଲାଣି ଏବଂ ହାଇଦ୍ରାବାଦ ଢାଞ୍ଚାରେ ହୋଇପାରେ ନିର୍ମାଣ। ମେଟ୍ରୋ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ମିଳିବ। ଥରକେ 700 ଯାତ୍ରୀ ମେଟ୍ରୋରେ ଯାଇପାରିବେ ଏବଂ ଡିପିଆର୍ ପ୍ରସ୍ତୁତ ହେବା ପରେ ସ୍ପଷ୍ଟ ହେବ ଚିତ୍ର। ଯେତେବେଳେ ମେଟ୍ରୋ କଥା ଆସୁଛି, ଆପଣ ଦେଖନ୍ତୁ କେମିତି ରହିବ ମେଟ୍ରୋ, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଲାଣି। ଯେତେବେଳେ ଆମେ କୋଲକାତାରେ ମେଟ୍ରୋ କଥା କହିବା, ହାଇଦ୍ରାବାଦରେ ମେଟ୍ରୋ କଥା କହିବା, ଯେଉଁ ଅତ୍ୟାଧୁନିକ ସୁବିଧା ରହିଛି ମେଟ୍ରୋ ଷ୍ଟେସନରେ, ଯେତେବେଳେ ଓଡ଼ିଶାରେ ମେଟ୍ରୋ ଷ୍ଟେସନ ହେବ, ଓଡ଼ିଶାର ମେଟ୍ରୋ ସେଇ ଢାଞ୍ଚାରେ ରହିବ। ଯେତେବେଳେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହେବ। ଯେତେବେଳେ ଡିପିଆର୍ କଥା ଆସୁଛି, ଯାହାକୁ କୁହାଯାଏ କି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ତାହା ପ୍ରସ୍ତୁତ ହେବ। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି କି ହାଇଦ୍ରାବାଦ ମଡେଲରେ, ହାଇଦ୍ରାବାଦ ଷ୍ଟାଇଲରେ ଓଡ଼ିଶାରେ ଓଭରହେଡ୍ ମେଟ୍ରୋ ଚାଲିବ। ତ ହାଇଦ୍ରାବାଦରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଅତ୍ୟାଧୁନିକ ସେଠି ସିଷ୍ଟମ ରହିଛି ଏବଂ ଯାତ୍ରୀଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ରହିଛି, ତା ସହିତ ଯେଉଁ ଆପଣ ଦେଖନ୍ତୁ ସବୁ ପ୍ରକାର ବ୍ୟବସ୍ଥା ଅଛି ହାଇଦ୍ରାବାଦ ମେଟ୍ରୋରେ। ତ ଓଡ଼ିଶାରେ ମଧ୍ୟ ହାଇଦ୍ରାବାଦ ଷ୍ଟାଇଲରେ ଓଭରହେଡ୍ ମେଟ୍ରୋ ଚାଲିବ। ଅର୍ଥାତ୍ ଆପଣ ଦେଖନ୍ତୁ, ରାସ୍ତା ଉପରେ ବ୍ରିଜ୍ ତିଆରି ହୋଇ ରେଳ ଧାରଣାରେ ଚାଲିବ ଏହି ମେଟ୍ରୋ ଟ୍ରେନ୍। ଯେଉଁ ଓଭରହେଡ୍ କଥା କୁହାଯାଉଛି, ଓଭରହେଡ୍ ଅର୍ଥାତ୍ ଆପଣ ଦେଖନ୍ତୁ ରାସ୍ତା ଉପରେ ବ୍ରିଜ୍ ତିଆରି ହେବ ଏବଂ ରେଳ ଧାରଣାରେ ଚାଲିବ ଏହି ମେଟ୍ରୋ ଟ୍ରେନ୍। ତେବେ ଏହା ବାଦ ମେଟ୍ରୋ ସୁବିଧା କେମିତି ମିଳିବ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି। ଯଦିଓ ରୂପରେଖ ପ୍ରସ୍ତୁତ ହୋଇନି, କିନ୍ତୁ ଯାହା ସୂଚନା ମିଳୁଛି କି 30 କିଲୋମିଟର ଅଞ୍ଚଳକୁ କଭର କରିବ ଏହି ମେଟ୍ରୋ। ସ୍ୱତନ୍ତ୍ର ରୁଟ୍ରେ ମେଟ୍ରୋ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ରହିବ, ତା ସହିତ ଅପରେସନ କଣ୍ଟ୍ରୋଲ ସେଣ୍ଟର ରହିବ। ଅପରେସନ କଣ୍ଟ୍ରୋଲ ଯେଉଁଠି ଆପଣ ଦେଖନ୍ତୁ ପ୍ରତିଟି ମେଟ୍ରୋ ଉପରେ ନଜର ରଖାଯିବ। ଆମେ ଯେମିତି ଦେଖୁଛୁ କୋଲକାତାରେ, ଆମେ ଯେମିତି ଦେଖୁଛୁ ହାଇଦ୍ରାବାଦରେ ଯେଉଁଭଳି ଭାବରେ କଣ୍ଟ୍ରୋଲ ରଖାଯାଉଛି ଏବଂ ଠିକ୍ ସେଇଭଳି ଢାଞ୍ଚାରେ ଆପଣ ଦେଖନ୍ତୁ ଅପରେସନ କଣ୍ଟ୍ରୋଲ ସେଣ୍ଟର ରହିବ, ଯେଉଁଠି ପ୍ରତିଟି ମେଟ୍ରୋ ଉପରେ ନଜର ରଖାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଆପ୍ ମାଧ୍ୟମରେ ମେଟ୍ରୋର ସବୁ କିଛି ଡିଟେଲ୍ସ ଆପଣ ପାଇପାରିବେ, ସବୁ ପ୍ରକାର ସୂଚନା ଆପଣ ପାଇପାରିବେ। ତା ସହିତ ଯେଉଁଠି ଅତ୍ୟାଧୁନିକ ସବୁ ସୁବିଧା ସୁଯୋଗ ମିଳିବ ଏବଂ ଆମେ ଦେଖୁଛୁ ହାଇଦ୍ରାବାଦ କଥା କୁହନ୍ତୁ, କୋଲକାତା, ଯେଉଁଠି ସବୁ ମେଟ୍ରୋ ରହିଛି ଏବଂ ସବୁ ପ୍ରକାର ସୁବିଧା ରହିଛି, ଯାତ୍ରୀମାନଙ୍କ କୌଣସି ଅସୁବିଧାର ସାମ୍ନା କରିବେନି, ଯେଉଁ ହାଇ ଟେକ୍ନୋଲୋଜିର ରହିଛି। ତ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିବ। ବିଶେଷ କରିକି ଦିବ୍ୟାଙ୍ଗ ଏବଂ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିବ। କାଉଣ୍ଟର ଟିକେଟ୍ ସହିତ କାର୍ଡ ସୁବିଧା ରହିବ। କାର୍ଡ ମାଧ୍ୟମରେ ପ୍ଲାଟଫର୍ମରେ ପ୍ରବେଶ ପ୍ରସ୍ଥାନ କରିହେବ। ସେହିପରି ଷ୍ଟେସନ ଇନ୍ ଆଉଟ୍ ଅନୁଯାୟୀ ଦେୟ କଟିବ। ପ୍ରତିଦିନ ଯାତ୍ରୀଙ୍କ ପାଇଁ ପାସ୍ର ସୁବିଧା ମିଳିବ। କିଛି ମିନିଟ୍ ବ୍ୟବଧାନରେ ମେଟ୍ରୋ ଚଳାଚଳ କରିବ ଏବଂ ପ୍ରତି ମେଟ୍ରୋରେ 8ରୁ 10ଟି ବଗି ରହିଥାଏ। ପ୍ରତି ବଗିରେ 100ରୁ ଅଧିକ ଲୋକ ବସିପାରିବେ। ଛିଡ଼ା ହୋଇ ମଧ୍ୟ ମେଟ୍ରୋରେ ଯାତ୍ରା କରିହେବ। ଫୁଲ୍ କାପାସିଟି 700 ଯାତ୍ରୀ ଯାଇପାରିବେ। ଏହା କେବଳ ଆକଳନ ମାତ୍ର। ଯଦି ଏହା ଗୋଟେ ଆକଳନ କରାଯାଉଛି, ଅନୁମାନ କରାଯାଉଛି, କିନ୍ତୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତି ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଏବେଠୁ ଲୋକଙ୍କ ଭିତରେ ଆପଣ ଦେଖନ୍ତୁ ମେଟ୍ରୋକୁ ନେଇକି ପ୍ରବଳ ଉତ୍ସାହ ରହିଛି। ତ ଓଡ଼ିଶାରେ କେମିତି ମେଟ୍ରୋ ହୋଇପାରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ମେଟ୍ରୋ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ରୁଟ୍, ମେଟ୍ରୋ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ ହେବ, ଅପରେସନ କଣ୍ଟ୍ରୋଲ ସେଣ୍ଟର ରହିବ, ସେଣ୍ଟର ପ୍ରତିଟି ମେଟ୍ରୋ ଉପରେ ନଜର ରଖାଯିବ।
ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯଦି ଆମର ମେଟ୍ରୋ ରେଲ୍ ଲାଇନ୍ ବିଛାଯାଏ, କ'ଣ ହେବ ନା ଯେଉଁଠି ଜନଗହଳି ଜାଗା ହେଉ କି ଯେଉଁ ପଏଣ୍ଟ ଗୁଡ଼ାକରେ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ, ଆମର ଯେଉଁ ମେଟ୍ରୋ ଷ୍ଟେସନ ଉପରେ ମଧ୍ୟ କମର୍ସିଆଲ ୟୁଜ୍ ହେଇପାରିବ। ଏବଂ ତ୍ରିଶୁଳିଆ ଭଳିଆ ଜାଗାରେ ଯଦି ହାଉସିଂ କମ୍ପ୍ଲେକ୍ସ ହୁଏ, ସେଠି ଲୋକ ରହିବା ପାଇଁ ପ୍ରିଫର୍ କରିବେ, କାହିଁକିନା ସେଠୁ ଅଧଘଣ୍ଟାରେ 20 ମିନିଟ୍ରେ ସେମାନେ ବସିଲେ, ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଲେ। ଭୁବନେଶ୍ୱର ଏୟାରପୋର୍ଟରେ ଟ୍ୟାକ୍ସି ନ ନେଇକରି ସେମାନେ ଭିତରକୁ ଗଲେ, ଆସିଲା ବେଳକୁ ପୁଣି ମେଟ୍ରୋରେ ବସି ଘରକୁ ଚାଲିଗଲେ। ତାଦ୍ୱାରା କ'ଣ ହେବ? ଆମର ଲୋକ ସେଠି ରହିବା ସହିତ ରୋଡ଼ରେ ଟ୍ରାଫିକ୍ ଜାମ୍ କମିଯିବ। ଏଠି ମୁଁ ଆଉ ଗୋଟେ ଉଲ୍ଲେଖ କରିବି, ଗୋଟିଏ ମେଟ୍ରୋ ଟ୍ରେନ୍ ଯେତେବେଳେ ଚାଲୁଛି, ତାକୁ ଯଦି ଆମେ ଇକ୍ୱିଭାଲେଣ୍ଟ କରିବା, ରୋଡ଼ରେ 7ଟି ବସ୍ର ଲେନ୍, 7ଟି ବସ୍ ଯଦି ଏକା ସାଙ୍ଗରେ ତା ସାଙ୍ଗରେ ଚାଲେ, ତା ସହିତ ସମାନ ପ୍ରାୟ 24ଟି ଟ୍ୟାକ୍ସି ଲେନ୍ର ବା କାର୍ ଲେନ୍ ସହିତ ଗୋଟେ ମେଟ୍ରୋ ରେଲ୍ ସମାନ। ତାପରେ ନଏଜ୍ ପଲ୍ୟୁସନ୍ ସେଥିରେ ସୁବିଧା ହେଉଛି, ଆକ୍ସିଡେଣ୍ଟ କମିଯାଉଛି। ଆଉ ତାପରେ ଯେଉଁ ଫେୟାର ଖର୍ଚ୍ଚ, ଯେଉଁ ସାଧାରଣ ପାସେଞ୍ଜରର ଖର୍ଚ୍ଚ ଯଦି ଦେଖିବେ, ଗୋଟେ ଟ୍ୟାକ୍ସି କିମ୍ବା ଇଭିନ୍ ହୁଏତ ବସ୍ ଠାରୁ ମଧ୍ୟ ଇଏ କମ୍ ହେଇପାରେ ଖର୍ଚ୍ଚ।
ମେଟ୍ରୋ ରେଲ୍ ହେଉଛି ଗୋଟେ ମାସ୍ ରାପିଡ଼ ଟ୍ରାନ୍ସପୋର୍ଟ ସିଷ୍ଟମ୍, MRTS। ଯେଉଁଠି ବି ହେଉଛି, ଏଇଟା ହେଉଛି MRTS ଅଣ୍ଡରରେ ଯାଉଛି, mass rapid transport system. Mass rapid transport system ପାଇଁ ଆପଣଙ୍କର ସିଟି ପ୍ଲାନିଂ ବି ସେଇଭଳିଆ ହେଇଥିବା ଦରକାର, ଯେଉଁଠି ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚରକୁ ଇରେକ୍ଟ କରିହେବ।
ଏମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହା ପ୍ଲାନ୍ କରିଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହା ପ୍ଲାନ୍ କରିଛନ୍ତି, ସେ ଅନୁସାରେ ସେମାନେ ତ୍ରିଶୁଳିଆ ସୁଭାଷ ଚନ୍ଦ୍ର ବୋଷ ସେତୁଠୁ ଟୁ ଏୟାରପୋର୍ଟ ପର୍ଯ୍ୟନ୍ତ ଗୋଟେ କନେକ୍ଟିଭିଟି ଗୋଟେ ପ୍ରେସ୍ ବ୍ରିଫିଂ କରିଛନ୍ତି, ଯାହାର ଅର୍ଥ ହେଲା ସେମାନେ ସେ ବ୍ରିଜ୍ ଟୁ ନନ୍ଦନକାନନ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ଟ୍ରଙ୍କ କନେକ୍ସନ୍ କରିବେ ଆଉ ସେଠୁ ଏୟାରପୋର୍ଟ ଯାଏ ଆଉ ଗୋଟେ ଏଲିଭେଟେଡ୍ କରିଡର ଦ୍ୱାରା ଟୋଟାଲ ଟ୍ରାନ୍ସପୋର୍ଟ ସିଷ୍ଟମଟାକୁ ମ୍ୟାନେଜ୍ କରିବେ। ଏହା ହେଉଛି ପ୍ଲାନିଂଟା। ଏଇଟା ଫିଜିବୁଲ୍ ହେବ କି ନାହିଁ, ସେଥିପାଇଁ ଗୋଟେ ଫିଜିବିଲିଟି ଷ୍ଟଡି ଦରକାର। କେନ୍ଦ୍ର ଓ ରାଜ୍ୟର ସମ୍ପୂର୍ଣ୍ଣ ଭାବେ ସମନ୍ୱିତ କାର୍ଯ୍ୟକ୍ରମ ଦରକାର, ନହେଲେ କାମ ଏଇଟା ବହୁତ ଡିଫିକଲ୍ଟ ହେବ, ପ୍ରଥମ କଥା।
ଜଲ୍ଦି ସରିବନି ମଧ୍ୟ।
ସରିବା ଡିଫିକଲ୍ଟ, କାରଣ ଏଇଟା ମେଟ୍ରୋ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଣ୍ଟ୍ରୋଲରେ ଯାଉଛି, କିନ୍ତୁ ଫଣ୍ଡିଂ ଏବେ ଯାହା ପ୍ରେସ୍ ବ୍ରିଫିଂ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଫଣ୍ଡିଂ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 4500 କୋଟି ଟଙ୍କା ଫଣ୍ଡିଂ କରୁଛନ୍ତି 30 କିଲୋମିଟର ର ଟ୍ରାନଜିସନ୍ ପାଇଁ, ଆଉ 150 କିଲୋମିଟର ପର କିଲୋମିଟର ଖର୍ଚ୍ଚ ହେବ ବୋଲି ଗୋଟେ ଏଷ୍ଟିମେଟ୍ ହେଇଛି। ସେଥି 4500 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଖର୍ଚ୍ଚ କରିବେ ବୋଲି ପ୍ଲାନ୍ କରିଛନ୍ତି, କିନ୍ତୁ ଖର୍ଚ୍ଚ ତାଠୁ ଅଧିକ ହେବ, ସେତିକିରେ ହେବନି, ଖର୍ଚ୍ଚ ତାଠୁ ଡେଫିନେଟଲି ଅଧିକ ହେବ। ଆଉ ସେଥିପାଇଁ ସରକାର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ହେଲ୍ପ ବହୁତ ଦରକାର।
ତ 4500 କୋଟି ଟଙ୍କା ଖର୍ଚ୍ଚ ହୁଏତ ଆହୁରି ଅଧିକ ହୋଇପାରେ। ଯେତେବେଳେ ଉତ୍କଳ ଦିବସରେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ମେଟ୍ରୋ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟ ଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ। ଏ ମେଟ୍ରୋ ବିମାନ ବନ୍ଦରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ପଟିଆ, ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚଳାଚଳ କରିବ। ଯଦିଓ ଡିପିଆର୍ ଆସିନଥିଲେ ମଧ୍ୟ, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ବଦଳରେ ଓଭରହେଡ୍ ମିଳିହେବ ବୋଲି ଯେମିତି ସୂଚନା ମିଳୁଛି। ଆମ ସହିତ ସୁମନ୍ତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ମେଟ୍ରୋ କଥା ଆସୁଛି, ଲୋକଙ୍କ ଭିତରେ ପ୍ରବଳ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଲାନି, କାହିଁକିନା ଆମେ ମେଟ୍ରୋ ଦେଖୁଥିଲୁ କୋଲକାତାରେ, ମେଟ୍ରୋ ହାଇଦ୍ରାବାଦରେ, ଏବଂ ଏ କଥା ଯୋଉ କୁହାଯାଉଛି କି ଯେତେବେଳେ ମେଟ୍ରୋ ହେବ, ହାଇଦ୍ରାବାଦ ଢାଞ୍ଚାରେ ମେଟ୍ରୋ ନିର୍ମାଣ ହୋଇପାରେ, ତ ୟାକୁ ନେଇକି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, କିନ୍ତୁ ରୂପରେଖ କେମିତି ରହିବ?
ଯଦି ଆପଣ ଯେଉଁ କଥା କହୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ, କାରଣ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, କଟକରେ ରହୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରକୁ, ଏଠି ମଧ୍ୟ ରହିଯାଉଛନ୍ତି ଏବଂ କଟକକୁ ଯିବା ମଧ୍ୟ ଗୋଟେ କାଠିକର ପାଠ ହୋଇପଡ଼ୁଛି ତାଙ୍କ ପାଇଁ। ଏଇଥିପାଇଁ କାରଣ ଟ୍ରାଫିକରେ ଘଣ୍ଟା ଘଣ୍ଟା ଅଟକି ରହୁଛନ୍ତି। ଆମେ ଦେଖିଛେ, ଯଦି ଆମେ ଏଠୁ ଏଜି ଛକରୁ ଆପଣ ଯିବେ ସିଧାସଳଖ ବା ରାଜଭବନ ଦେଇକରି ଆପଣ କଟକ ଯିବେ ନନ୍ଦନକାନନ ଦେଇକରି, ତାହେଲେ ଆପଣଙ୍କୁ 2 ଘଣ୍ଟାରୁ କମ୍ ସମୟ ନୁହଁ। ଆଉ ଯଦି ସନ୍ଧ୍ୟାରେ ଆପଣ ଯିବେ, ତାହେଲେ ନିହାତି ଆପଣଙ୍କୁ ଆହୁରି ମଧ୍ୟ ଅଧିକ ସମୟ ଲାଗିବ, ଆପଣଙ୍କର ଯାତ୍ରା ମୁସ୍କିଲ ହେଇଯିବ। ତେଣୁ ସେଥିପାଇଁ ମେଟ୍ରୋ ହେଉଛି ଗୋଟିଏ ସୁବିଧାଜନକ ଯାତ୍ରା, ମେଟ୍ରୋ ଟ୍ରେନ୍ ଗୋଟିଏ ସୁବିଧାଜନକ ଯାତ୍ରା। ଏଇଥିପାଇଁ କୁହାଯାଉଛି, ଯେତେବେଳେ ଉତ୍କଳ ଦିବସରେ ନିଜେ ଚିଫ୍ ସେକ୍ରେଟାରୀ ଏବଂ 5ଟି ସଚିବ ସେ ନିଜେ ମଧ୍ୟ ଅନୁଧ୍ୟାନ କରିଛନ୍ତି, ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସାଥିରେ ନେଇଛନ୍ତି ଏବଂ ତାର ଏକ ପ୍ରକାର ମଧ୍ୟ ଜାଣିବେ ଯେ ଗୋଟେ ପ୍ରକାର କାମ ମଧ୍ୟ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର, ଡିପିଆର୍ ତିଆରି ହେବ ବା ପ୍ରସ୍ତୁତ କରାଯିବ। ତେଣୁ ସେହି ଆଧାରରେ ଆମେ ଦେଖିବା ଭୁବନେଶ୍ୱର ବିମାନ ବନ୍ଦର ତ୍ରିଶୁଳିଆ, ଯାହା ଭିତରେ ମାଷ୍ଟର କ୍ୟାଣ୍ଟିନ୍ ଅଛି, ବାଣୀ ବିହାର ରହିଛି, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆ। ତେଣୁ ଏଠିକି ଏ ଯେଉଁ ଯାତ୍ରା ରହିଛି, ଏ ଯାତ୍ରା କେବଳ କୋଲକାତା ଢାଞ୍ଚାରେ ନୁହଁ, ହାଇଦ୍ରାବାଦ ଢାଞ୍ଚାରେ ମଧ୍ୟ ତିଆରି କରାଯିବ। କାହିଁକି ନା କୋଲକାତାରେ ମାଟି ତଳେ ଟ୍ରେନ୍ ଯାଉଛି ବା ଅଣ୍ଡରଗ୍ରାଉଣ୍ଡରେ ଯାଉଛି। ତେଣୁ ଯେଉଁଠି ମଧ୍ୟ ଅଧିକ ମାତ୍ରାରେ ଖର୍ଚ୍ଚ ଅଧିକ ହୁଏ, ଅଧିକ ସମୟ ଲାଗେ, ଜମି ଅଧିଗ୍ରହଣ ଗୋଟେ ଚ୍ୟାଲେଞ୍ଜ ହେଇପଡ଼େ ବା କ'ଣ। ଏବଂ ଅପରପକ୍ଷରେ ଆମେ କହିବାକୁ ଗଲେ ପିଲାର ମଧ୍ୟ ଗୋଟେ ସବୁଠୁ ଭଲ ବ୍ୟବସ୍ଥା, କାହିଁକି ନା ମାତ୍ର ଟେକ୍ନିକାଲ ଏକ୍ସପର୍ଟ ମାନେ କହୁଛନ୍ତି 2 ମିଟର ଜାଗାରେ ଗୋଟେ ପିଲାର ଉଠିପାରିବ, ଯାହା ମଧ୍ୟ ଉପରେ କୌଣସି ମତେ ଜମି ଅଧିଗ୍ରହଣ କରିବାକୁ ପଡ଼ିବ ନାହିଁ ଏବଂ ଆରାମସେ ମଧ୍ୟ ଗୋଟେ କାମ ସୁରୁଖୁରୁରେ ହୋଇପାରିବ, ସହଜ ସୁବିଧାରେ ମଧ୍ୟ କାମ ସୁରୁଖୁରୁରେ ସମାପନ ହୋଇପାରିବ ଏବଂ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ମଧ୍ୟ କମ୍ ସମୟରେ ସେ କାମ ମଧ୍ୟ ସମାପ୍ତ ହୋଇପାରିବ। ତେଣୁ ଯଦି ଆମେ ମୋଟାମୋଟି କଟକ ଭୁବନେଶ୍ୱର ସିଟି କଥା କହିବା, ଭୁବନେଶ୍ୱରରେ 16 ଲକ୍ଷ ଲୋକ, କଟକରେ ମଧ୍ୟ ଆଉଟସ୍କଟ କଟକରେ 8 ଲକ୍ଷ ଲୋକ। ତେଣୁ ଯାତ୍ରା ପାଇଁ ଗୋଟେ ସୁବିଧାଜନକ ବାଟ। ତେଣୁ ଆମେ ଯାହା ଆଲୋଚନା କରୁଥିଲୁ, ଯେଉଁମାନେ ରେଳ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପୂର୍ବରୁ କାମ କରିଛନ୍ତି, ତାଙ୍କର କହିବା କଥା ହେଉଛି ଏଠି ଦୁଇଟି କାମ ହୋଇପାରିବ। ଅର୍ଥାତ୍ ଦୁଇଟି ଭଲ କାମ କ'ଣ ନା ଯେ ଯଦି ଆମେ କହିପାରିବା ତ୍ରିଶୁଳିଆ ହେଉ କିମ୍ବା ଏୟାରପୋର୍ଟରେ ହେଉ, ଏଠି ହାଉସିଂ କମ୍ପ୍ଲେକ୍ସ ହେଇପାରିବ। ଯେଉଁ ଲୋକଟିଏ ବିମାନ ବନ୍ଦର କିମ୍ବା ଭୁବନେଶ୍ୱର ଆସିବ କଟକ ତ୍ରିଶୁଳିଆରୁ, ତାର କୌଣସି ମତେ ଡେଲି ଯିବା ଆସିବା କରିବାକୁ ପଡ଼ିବ, ତାହେଲେ ହାଉସିଂ କମ୍ପ୍ଲେକ୍ସରେ ସେ ରହିପାରିବ ଏବଂ ଅନ୍ୟପଟରେ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ। ମାଷ୍ଟର କ୍ୟାଣ୍ଟିନ୍ କଥା କହିପାରିବା, ଜୟଦେବ ବିହାର କଥା କହିପାରିବା, ସେଠି ଆରାମସେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ, ଯେଉଁଠି ସୁଇମିଂ ପୁଲ୍ ରହିବ, ସିନେମା ହଲ୍ ରହିବ ଏବଂ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ପ୍ଲେସ୍ ରହିବ ଏବଂ ସୁବିଧାରେ ମଧ୍ୟ ଲୋକମାନେ ଆସିବେ, ଏଠି ମଧ୍ୟ ଫିଲ୍ମ ଦେଖିବେ, ପହଁରି ଏବଂ ପାଣିରେ ପହଁରିବେ ଏବଂ ଅନ୍ୟାନ୍ୟ ମଧ୍ୟ ତାର ମଜା ନେଇପାରିବେ, ଫ୍ୟାମିଲି ସାଙ୍ଗରେ ହେଉ କିମ୍ବା କୌଣସି ବ୍ୟକ୍ତିଗତ ଜୀବନରେ ବ୍ୟକ୍ତିଗତ ଭାବରେ ମଧ୍ୟ ତାର ମଜା ନେଇପାରିବେ। ତେଣୁ ଇଏ ମଧ୍ୟ ଗୋଟେ ସୁବିଧା ରହିଛି। ତେଣୁ ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯିବ ତାକୁ ସମୟ ତ କହିବ, କିନ୍ତୁ ମେଟ୍ରୋ ହେବା
ସୁମନ୍ତ, ଯେତେବେଳେ ରାଜଧାନୀରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଆଉ ବର୍ଷ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବନି ଏବଂ 3 ମାସ ମଧ୍ୟରେ ଯେତେବେଳେ ରାଜଧାନୀରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିଳାନ୍ୟାସର 3 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆମେ ଆଶା କରିପାରିବା କି ସୁମନ୍ତ, ଯେତେବେଳେ ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଆପଣ ଦେଖନ୍ତୁ, ଲୋକେ କେତେ ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଆପଣ ଦେଖନ୍ତୁ, ଏକ୍ଜାମ୍ପଲ ହିସାବରେ ନିଅନ୍ତୁ, ପଟିଆଠୁ ଆପଣ ଏଜି ଛକ ପର୍ଯ୍ୟନ୍ତ କିଭଳି ଭାବରେ ଲୋକେ ସମସ୍ୟାର ସାମ୍ନା କରୁଛନ୍ତି। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ନିହାତି ଭାବରେ, କାରଣ ଯେତେବେଳେ ଲୋକମାନେ ଟ୍ରାଫିକରେ ହଇରାଣ ହରକତ ହେଉଛନ୍ତି, କାରଣ ତାହାର ସେଥିରୁ ମୁକୁଳି ପାରିବେ ଏବଂ ଏଥିରେ ଶକ୍ତି ସଞ୍ଚୟ ରହିବ, କାରଣ ଯେଉଁ ଗାଡ଼ି ଗୁଡ଼ାକ ଯାତାୟାତ କରୁଛି ସେ ଗାଡ଼ିର ସଂଖ୍ୟା କମିଯିବ, ଅପରପକ୍ଷରେ ପ୍ରଦୂଷଣ କମିବ ଏବଂ ତୃତୀୟ କଥା ହେଉଛି ଗହଳି କମିବା ସାଙ୍ଗରେ ମଧ୍ୟ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦ୍ରୁତ ଗତିରେ ଖୁବ୍ କମ୍ ସମୟରେ ଆରାମସେ ଯାଇକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ପହଞ୍ଚି ପାରିବେ। ତେଣୁ ଇଏ ରହିଛି ମୋଟାମୋଟି ତାର ଫାଇଦା ରହିଛି ବା ସୁବିଧା ରହିଛି। ଏବଂ ଆଉ ସୁବିଧା ରହିଛି କ'ଣ ନା, ଯେଉଁ ଲୋକଙ୍କର ଆବଶ୍ୟକତା ରହିଛି କଟକ ଭୁବନେଶ୍ୱର ଯାତ୍ରା କରିବା, ତେଣୁ ତାହା ମଧ୍ୟ ସେମାନେ ବସ୍, ଟ୍ରେନ୍, ଟ୍ୟାକ୍ସିରେ ଯିବେନି, ତେଣୁ ସେ ମଧ୍ୟ ଆରାମସେ ପହଞ୍ଚିପାରିବେ। ଆଉ ସବୁଠୁ ଗୋଟେ ବଡ଼ ଲାଭଦାୟକ ହେଉଛି, ଯେହେତୁ ଭୁବନେଶ୍ୱର ଗୋଟେ IT ହବରେ ପରିଣତ ହେବାକୁ ଯାଉଛି, ତେଣୁ ଯେଉଁ ମହିଳାମାନେ ଯେତେବେଳେ ଡେରି ରାତି ଯାଇ କାମ କରୁଛନ୍ତି, ଝିଅମାନେ ବା ମହିଳାମାନେ, ତେଣୁ ସେମାନେ ମଧ୍ୟ ଟ୍ୟାକ୍ସିରେ ଯିବା ଅପେକ୍ଷା ମେଟ୍ରୋ ଟ୍ରେନ୍ ଯିବା ମଧ୍ୟ ତାଙ୍କ ପାଇଁ ସୁବିଧା।
ତ ମେଟ୍ରୋ ଟ୍ରେନ୍ ଯେତେବେଳେ ଚଳାଚଳ କରିବ, କେଉଁଠି କି ପ୍ରକାର ସମସ୍ୟା ରହିବ, ତାର କିଭଳି ସ୍ଥାୟୀ ପ୍ରତିକାର କରାଯିବ, ସରକାରୀ ଜମି କେତେ ଅଛି, କେତେ ଜମି ଗ୍ରହଣ ହେବାକୁ ଅଛି, ଟ୍ରାଫିକ ସମସ୍ୟା କିଭଳି ଉପୁଜିବ ନାହିଁ, ସେ ସବୁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ହାଇଦ୍ରାବାଦ ଢାଞ୍ଚାରେ ଓଭରହେଡ୍ ନିଶ୍ଚିତ ଭାବରେ ତିଆରି କରାଯିବ ମେଟ୍ରୋ, ଯାହାକୁ ନେଇକି ଲୋକଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି କି ବିପଦ? ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଆସୁଥିବା ନେଇ ସୂଚନା ଦେଇଛି ନାସାର ଆଷ୍ଟ୍ରଏଡ୍ ଅବଜରଭେଟରୀ। ଆଷ୍ଟ୍ରଏଡ୍, ଯାହାକୁ ଓଡ଼ିଆରେ କୁହାଯାଏ କ୍ଷୁଦ୍ର ଗ୍ରହ, ଏହା ହେଉଛି ଏକ ଖଗୋଳୀୟ ପିଣ୍ଡ ଯାହା ଏକ ଗ୍ରହ ବା ଅନ୍ୟ କୌଣସି ମହାକାଶୀୟ ବସ୍ତୁର ଅଂଶ। ପୃଥିବୀ ଆଡ଼କୁ ଆସୁଥିବା ଏହି ଆଷ୍ଟ୍ରଏଡ୍ର ନାଁ ହେଉଛି 2023 FM। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି କ୍ଷୁଦ୍ର ଗ୍ରହ ଅତି ବିଶାଳ। ଏହାର ଆକାର 90ଟି ହାତୀ ସହିତ ସମାନ। ଏହା ମଧ୍ୟ ଅତି କ୍ଷିପ୍ର ବେଗରେ ମାଡ଼ି ଆସୁଛି। ଏହାର ବେଗ ରହିଛି ସେକେଣ୍ଡ ପ୍ରତି ପ୍ରାୟ 16 କିଲୋମିଟର। ତେବେ ବଡ଼ କଥା ହେଉଛି, ଏ ଆଷ୍ଟ୍ରଏଡଟି ଆଉ ଦିନକ ପରେ ଅର୍ଥାତ୍ ଏପ୍ରିଲ 6ରେ ପୃଥିବୀର ନିକଟତର ହେବ। ଏହି ଆଷ୍ଟ୍ରଏଡର ଉଚ୍ଚତା ହେଉଛି 85ରୁ 270 ମିଟର। ଏହାକୁ ଗତ ମାର୍ଚ୍ଚ 16ରେ ଠାବ କରାଯାଇଥିଲା। ତେବେ ଏହାର ଗତିପଥ ସମ୍ପର୍କରେ ମାତ୍ର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 2ରେ ଜଣାପଡ଼ିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଆଷ୍ଟ୍ରଏଡଟି ପୃଥିବୀ ଦେହରେ ମାଡ଼ ହେବ କି? ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆକଳନ ଏହି ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ୟୁରୋପୀୟ ସ୍ପେସ୍ ଏଜେନ୍ସିର ରିସ୍କ ଲିଷ୍ଟରେ ଟପ୍ରେ ରହିଛି ଏହି ଆଷ୍ଟ୍ରଏଡ୍। ଆକଳନ କହୁଛି 23 ବର୍ଷ ପରେ ପୃଥିବୀ ସହ ଏହା ମାଡ଼ ହୋଇପାରେ। 2046 ଫେବୃଆରୀ 14ରେ ଧକ୍କା ହେବା ନେଇ ଆଶଙ୍କା କରାଯାଉଛି।
ତେବେ ଆଶ୍ୱସ୍ତିର କଥା ହେଉଛି, ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା 625ରୁ ମାତ୍ର ଥରେ। କିନ୍ତୁ ଅତୀତର ଘଟଣାକୁ ଆମେ ଯଦି ଦେଖିବା, ଏହି ଆଶଙ୍କା ମଧ୍ୟ ଭୟଭୀତ କରୁଛି। କାରଣ ଆପଣ ଦେଖନ୍ତୁ, ଅତୀତରେ 1908ରେ ପୃଥିବୀରେ ଧକ୍କା ଖାଇଥିଲା ଏହି ଆଷ୍ଟ୍ରଏଡ୍ ଆଉ ଧ୍ୱଂସ ହୋଇଯାଇଥିଲା ରୁଷିଆର 2150 ବର୍ଗ କିଲୋମିଟର ଜଙ୍ଗଲ। ତ ଯେତେବେଳେ ବଡ଼ ବିପଦ ମାଡ଼ି ଆସୁଛି, କ'ଣ ସେ ବିପଦ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ କେଶରୀ ପରିଜା। ବିକ୍ରମ, ଯେତେବେଳେ ମାଡ଼ି ଆସୁଛି ବିପଦ ପୃଥିବୀ ଆଡ଼କୁ, ବଡ଼ ବିପଦ, ସେ ବଡ଼ ବିପଦଟି କ'ଣ?
ବଡ଼ ବିପଦ ଏଇଥିପାଇଁ କୁହାଯାଉଛି, ଏ ଯୋଉ ଏହାର ଆକାର ଅଛି, ଏ ଯୋଉ ଆଷ୍ଟରଏଡ୍ କଥା ଆମେ କହୁଛେ, ଇଏ ପ୍ରାୟ 90ଟି ହାତୀର ଆକାର ସହିତ ସମାନ। ଆପଣ ଚିନ୍ତା କରନ୍ତୁ ଯେ 90ଟି ହାତୀର ଆକାର ସହିତ ସମାନ ବା ପ୍ରାୟ ଗୋଟେ ବଡ଼ ସୁଇମିଂ ପୁଲ ଯଦି କହିବା ଆମେ।